ମାତ୍ର ୨ ବର୍ଷରୁ ଅଧିକ, କିନ୍ତୁ ଜନ୍ମ ପରଠାରୁ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୁଣ୍ଡର ଆକାର। ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହେବା ପରେ ବି କୌଣସି ଲାଭ ମିଳିପାରିନି। ଏହି ରୋଗକୁ ଭଲ କରିବା ପାଇଁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି, କିନ୍ତୁ ଏଥିପାଇଁ ଆବଶ୍ୟକୀୟ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ପରିବାର ଲୋକେ। ବାପା ଜଣେ ଅଟୋ ଡ୍ରାଇଭର। ଘରେ ୩ ଝିଅ ଓ ପତ୍ନୀଙ୍କୁ ଚଳାଇବା ପାଇଁ ଟଙ୍କା ନିଅଣ୍ଟ ପଡ଼ୁଥିବା ବେଳେ ପୁଅକୁ ଭଲ କରିବା ପାଇଁ ଏତେ ଟଙ୍କା କେଉଁଠୁ ଆସିବ, ତାକୁ ନେଇ ଚିନ୍ତାରେ ପରିବାର। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫଳପୁର ଗାଁର ଅଭିମନ୍ୟୁ ମଲ୍ଲିକଙ୍କ ପୁଅ ଅମ୍ଳାନ ମଲ୍ଲିକଙ୍କ କଥା। ଅମ୍ଳାନକୁ ଭଲ କରିବା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ପରିବାର ଲୋକେ। ବିଭିନ୍ନ ଡାକ୍ତରଙ୍କ କହିବା କଥା ହେଉଛି, ଏହା ଏକ ବିରଳ ରୋଗ, ଏଥିପାଇଁ ପର୍ଯ୍ୟାପ୍ତ ଟଙ୍କା ଆବଶ୍ୟକ। ସେହି ଟଙ୍କା ଯୋଗାଡ଼ କରିବାକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ପରିବାର ଲୋକ। ସେପଟେ ଅମ୍ଳାନକୁ ସହାୟତା ଯୋଗାଇବା ପାଇଁ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାର ଦେହ ଖରାପ ହେବା ଦ୍ୱାରା ବହୁତ ମେଡ଼ିକାଲ ଦେଖାଇବା ଦ୍ୱାରା ଭଲ ନ ହେବାରୁ ପଇସା ପତ୍ର ଅଭାବରୁ ଆସୁ ଦେଖ। ପିଲା ଜନ୍ମ ହେଲା ସାର୍ ଆଜ୍ଞା ସବୁ ଠିକ୍, ଜନ୍ମ 6 ମାସ ପରେ ଗୋଟେ ଗୋଟେ ଡିଫେକ୍ଟ ବାହାରିଲା। ଯାଜପୁରଠୁ କଟକ, ଭୁବନେଶ୍ୱର, ଓଲଟପୁର ସବୁ ମେଡ଼ିକାଲକୁ ରେଫର କରି କରି ଯେଉଁ ଭଳିଆ ଯାଉଛନ୍ତି, ଆମେ ବି ଦେଖେଇ ଦେଖେଇ ଚାଲିଛୁ। କୌଣସି ମେଡ଼ିସିନ ତାର ଫଙ୍କସନ୍ କରୁନି। ଡକ୍ଟର କହିବା କଥା ଇଏ ଦିଲ୍ଲୀ ଏମ୍ସକୁ ରେଫର ହେବ, ତାର ମୁଣ୍ଡ ଅପରେସନ୍ ହେବ, ବହୁତ ପଇସା ଖର୍ଚ୍ଚ ହେବ, ଆଉ ପଇସା ନେଇକି ଆସିଲେ ହେବ। ମୁଁ ତ ଅଟୋ ଚଲାଉଛି, ଅଟୋରେ ବି ଆଉ ଭଡ଼ା କରିପାରୁନି। ଛୁଆ ଟିକେ ଏପଟ ସେପଟ ବୁଲେଇ ବୁଲେଇ ଟାଇମ୍ ଯାଉଛି। ସେଥିପାଇଁ ପଇସା ନଥିବାରୁ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବା ମାଗୁଛି କିଛି।
ପଳେଇ ଆସିଲା ବେଳକୁ ପଇସା ବି ଇନକମ୍ କରିପାରୁନାହାନ୍ତି। ବହୁତ ଦୁଃଖରେ ଆମେ ଚଳୁଛୁ ସାର୍। ବେଦନା ଏତିକି କରୁଛୁ କି ପିଲାଟି ଟିକେ ଭଲ କଲେ ଆମେ ଯେମିତି ଆମର ଯେମିତି ଦିନ ମଜୁରୀ ହିସାବରେ ଯାହା ବି କରିକି ଆମ ପରିବାର ଆମେ ଚଳିଯିବୁ, କିନ୍ତୁ ପିଲାଟି ପାଇଁ ଆମେ କିଛି ଭଲ କରିପାରୁନୁ। ଗଭର୍ଣ୍ଣମେଣ୍ଟ ସହାୟକ ମିଳିଲେ ପିଲାଟି ଟିକେ ଭଲ ହେବ, ଏତିକି ବି ଗଭର୍ଣ୍ଣମେଣ୍ଟକୁ ହେଲ୍ପ ମାଗୁଛୁ।
ଅଭିମନ୍ୟୁ ଜଣେ ଅଟୋ ଡ୍ରାଇଭର, ରୋଜଗାର କମ୍, କିନ୍ତୁ ପୁଅକୁ ଭଲ କରିବା ପାଇଁ ତାଙ୍କର ସମସ୍ତ ପୁଞ୍ଜି ଲଗାଇ ସାରିଲେଣି। ତଥାପି କୌଣସି ଲାଭ ମିଳିପାରି ନାହିଁ। ଏବେ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ସାହାଯ୍ୟ ଭିକ୍ଷା କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଅମ୍ଳାନକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା। ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନାରେ ଅମ୍ଳାନକୁ ସାମିଲ କରି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। ସେପଟେ ଅମ୍ଳାନକୁ ସହଯୋଗ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି।
ହେଉଛି ଗରିବ ଘରର, ମଧ୍ୟବିତ୍ତ ଘରର ପିଲା। ତାର 3 ଗୋଟି ଝିଅ ଅଛି ଏବଂ ଶେଷ ତା ଯେଉଁ ପୁଅଟି ଜନ୍ମ ପରଠାରୁ ଚିକିତ୍ସାଳୟରେ ସେ ମାନେ ଚିକିତ୍ସାଳୟରେ ଚିକିତ୍ସା ହେଇ ଚାଲିଛି। ଚିକିତ୍ସା ପାଇଁ ସେ ବହୁତ ପଇସା ଧାର ଦେନା କରି ଚିକିତ୍ସା କରୁଛି। ସେ ପିଲାଟିର ଯେଉଁ ରୋଗଟି ହେଇଛି, ତାକୁ ମଧ୍ୟ ଆପଣମାନେ ଦେଖିଲେ ଏଇ ଏତେ ବିକଟାଳ ଉପରେ ଯେଉଁ ହେଇଛି, ବହୁତ ଦୁଃଖ ଲାଗୁଛି। ତେଣୁ ଯଦି କେଉଁ ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କଲେ କି ସରକାରୀ ତରଫରୁ କୌଣସି ସାହାଯ୍ୟ ମିଳିଲେ ସେ ମାନେ ଚିକିତ୍ସା କରି ତା ପିଲାଟାକୁ ଭଲ କରିବା ପାଇଁ ଏତିକି ମୋର ନିବେଦନ।
ଏଥିରେ ଯାହା ଲେଖା ହେଇଛି, ଗୋଟେ ଜୁଭେନାଇଲ୍ ହାୟାଲାଇନ୍ ଫାଇବ୍ରୋମାଟୋସିସ୍, ବଡ଼ ବଡ଼ ଫାଇବ୍ରୋମା ତାର ମୁଣ୍ଡରେ ରହିଛି, ଯେଉଁଥିରେ ତାର ଡେଭଲପମେଣ୍ଟାଲ ଡିଲେ ବେଶୀ କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତଥାପି ଆମର ଏକ୍ସପର୍ଟ ଟିମ୍, ଯେଉଁମାନେ ପେଡ଼ିଆଟ୍ରିକ୍ର ଏକ୍ସପର୍ଟ ଟିମ୍, ସେ ଯାହା କହିବେ ସେ ଅନୁସାରେ will proceed on.
ଅମ୍ଳାନକୁ ଭଲ କରିବା ପାଇଁ ଆବଶ୍ୟକ ହେଉଛି ଲକ୍ଷ ଲକ୍ଷ ଟଙ୍କା। ତେଣୁ କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହଯୋଗ କରିପାରିଲେ ଅମ୍ଳାନ ଭଳି ଏକ ଶିଶୁର ଜୀବନ ରକ୍ଷା ପାଇଯିବ। ତେଣୁ ଅମ୍ଳାନକୁ ସହଯୋଗ କରିବା ପାଇଁ 9363066242 ଏହି ଫୋନ୍ ନମ୍ବରରେ ସହଯୋଗ ପଠାଇବା ପାଇଁ ଅନୁରୋଧ କରିଛନ୍ତି ଅମ୍ଳାନଙ୍କ ବାପା ଓ ମା। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।